ହ୍ୟାଲୋ ପିଲାମାନେ, ଆଜିର ଭିଡ଼ିଓଟିକୁ ମୁଁ ଅକ୍ଷୟ ସାର୍ ସ୍ୱାଗତ କରି ASNC ଚ୍ୟାନେଲଟିକୁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ଚାଲ, ସେଇଟା ଅଷ୍ଟମ ଶ୍ରେଣୀର 3F ଅନୁଶ୍ରେଣୀର ବର୍ତ୍ତମାନ 8 ନମ୍ବର VIT କରିବା। ତ ଦେଖ, AB plus BC ର whole square minus 2 AB square C। ତ ବର୍ତ୍ତମାନ ଦେଖ, ଏଇଟା ଗୋଟେ ଅଭେଦ, ପ୍ରଥମ ଅଭେଦ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ରକୁ ଆସିବ। ତାହେଲେ ଏଇଠି ଆମେ AB, ଏଇଟା ହେଲା ଏ ର ସ୍କୋୟାର ପ୍ଲସ୍ 2 AB କହିଲେ 2 ଇଣ୍ଟୁ ଏ ହେଲା AB into B ହେଲା BC plus ହେଉଛି ଆମର କେତେ ନା ବି ସ୍କୋୟାର, ମାନେ BC ର ହୋଲ୍ ସ୍କୋୟାର ଏଇଟା ଆସିଲା। ତାପରେ ମାଇନସ୍ 2 A B square C ଏଇଟା ରହିଛି। ତ ବର୍ତ୍ତମାନ ଦେଖ, ଆମେ ଏ ବି ର ହୋଲ୍ ସ୍କୋୟାରଟାକୁ କ'ଣ କରିବା? ଏ ବି ର ହୋଲ୍ ଏମ୍, ଆମେ ସୂଚକ ତତ୍ତ୍ୱ ଅନୁସାରେ ଆମେ ଏଇଟାକୁ ଲେଖିପାରିବା a square b square plus 2 into a b into b c। ୟାକୁ ଗୁଣନ କଲେ କ'ଣ ଆସିବ? 2 ଇଣ୍ଟୁ ଏ ଇଣ୍ଟୁ ବି, ବି ଗୁଣନ ହେଇକି କ'ଣ ଆସିବ ନା b square into c plus ହବ କ'ଣ ନା ବି ସି ର ହୋଲ୍ ସ୍କୋୟାରଟା ସେମିତି ବି ସ୍କୋୟାର ସି ସ୍କୋୟାର ଆସିବ, ମାଇନସ୍ ହବ 2 S A B square C। ତ ବର୍ତ୍ତମାନ ଦେଖ, ଏଇଠି ଆମେ ସଜେଇଲେ 2 a b square c minus 2 a b square c ପାଖକୁ ଆସିଲେ କଟିଯିବ। ତ ଏଠି ମଧ୍ୟ ଆମେ ପ୍ଲସ୍ ମାଇନସ୍ କ୍ୟାନସେଲ କରିଦେବା ସେମ୍ ଜିନିଷଟା। ତାହେଲେ ରହିଲା କେତେ ଦେଖ, a square b square plus ହେଲା ବି ସ୍କୋୟାର ସି ସ୍କୋୟାର। ଏଇଟା ଆସିଲା ଆମର ଆନ୍ସର, ଯୋଉଟା କି VI ର। ତ ସେମିତି ଆମେ VB2 ର କରିବା, m square minus n square m ର whole square plus 2 m square n square। ତ ଏଇଟା ମଧ୍ୟ a minus b ର ହୋଲ୍ ସ୍କୋୟାର ଅଭେଦ ନିୟମ 2 ଟି ପଡ଼ିବ। ତେଣୁ m square ର ହୋଲ୍ ସ୍କୋୟାର ଏଇଟା ହେଲା a square minus 2ab କହିଲେ 2 ଇଣ୍ଟୁ ହେଲା m square ହେଲା a into b ହେବ କେତେ ନା n square m। ଏଟା a square minus 2ab ପଡ଼ିଲା, ପ୍ଲସ୍ ହେବ b square କହିଲେ n square m ର ହୋଲ୍ ସ୍କୋୟାର ମାଇନସ୍, ସରି, ପ୍ଲସ୍ ଅଛି ଆମର 2 m square n square। ତ ବର୍ତ୍ତମାନ ଦେଖ, m square whole ସ୍କୋୟାରଟା a to the power m whole to the power n ସୂତ୍ର ଆସିଲେ m to the power 4 ଆସିବ। ତ ମାଇନସ୍ ଆସିବ କେତେ? ତ ପିଲାମାନେ ଦେଖ, ଏଇ ପ୍ରଶ୍ନଟି ଅଲରେଡି ଭୁଲ ଅଛି, ଯୋଉଟା ଦେଖ m square ଏବଂ ଏଠି m square ଏଠି ରହିଛି। ତ ଏଇଟାକୁ m କରିବା ପାଇଁ ପଡ଼ିବ, ନଚେତ ଏଟା m cube କଲେ ଯାଇକି ଏହାର ଆନ୍ସର ଆମର ଠିକ ଆସିବ। ତେଣୁ ଏଇଟାକୁ ଆମେ m କରିପାରିବା, ନଚେତ ଏଠି m ର କ୍ୟୁବ କରିପାରିବା। ତେଣୁ ଏଇଟାକୁ ଯଦି m କରିବା ତାହେଲେ ବି ଆସିଯିବ ଠିକ। ତ ବର୍ତ୍ତମାନ ତାହେଲେ m ର ହୋଲ୍ ସ୍କୋୟାର ଏଟା ଆସିବ ପ୍ଲସ୍ 2 ନା minus 2 into m into n square m plus ହେଉଛି n square m ର whole square plus 2 m square n square ରହିଲା। ତ ବର୍ତ୍ତମାନ ତାହେଲେ ଏଇଟା ଆସିବ କ'ଣ? M ର ହୋଲ୍ ସ୍କୋୟାରଟା ଆମର ଆସିବ m square, m square ଆସିବ, ମାଇନସ୍ ହେବ 2 m square n square, minus ହେଉଛି 2 m m ଗୁଣନ ହେଇକି କ'ଣ ଆସିବ? M square n square plus ଆସିବ କ'ଣ ନା n square m ର ହୋଲ୍ ସ୍କୋୟାର କହିଲେ n square whole square ହେଲା n4, m ର ସ୍କୋୟାର ହେଲା m square plus ହେଉଛି 2 m square n cube, sorry, n square। ତ ବର୍ତ୍ତମାନ ଦେଖ, ଏଠି 2 m square n square minus ପାଇଁ 2 m square n square plus ଟା କ୍ୟାନସେଲ ହେଇଯିବ। ତ ରହିଲା କେତେ ଦେଖ, m square plus ହେଉଛି n4 m square। ଏଇଟା ଆସିବ ଆନ୍ସର। ଆଉ ଯଦି ଆମେ ଏଇଟା m square ରଖିବା ତାହେଲେ ଦେଖ, ଏଇଟା ତ ହେଇଗଲା। ଯଦି ସେଟା m square ରଖିବା ତାହେଲେ ଏଠି m cube କରିବା ପାଇଁ ପଡ଼ିବ। ତ ଦେଖ, ତାହେଲେ ସେଇଟା ବି ଆମେ ଦେଖିବା କରିକି। ଧରାଯାଉ ଏଠି ଆମେ m ସ୍କୋୟାରଟା ରଖିବା, ତ ଯଦି ଆମେ ଏଇଟାକୁ କରେକ୍ସନ କରିବା ତାହେଲେ ଏଠି କ୍ୟୁବ ହବ। କ୍ୟୁବ ହେଲେ କ'ଣ ଆସିବ ଦେଖ, ଏଠି ଆମେ ଚେଞ୍ଜ କରିଦେବା। ତ ଏଟାକୁ ଲିଭେଇ ଦେଲି। ତ ଏଠି ଆମର କ'ଣ ଆସିବ ଦେଖ, m square ର whole square minus 2 into ହେଲା m square into ହେଲା n square m plus ହେଉଛି n square m ର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି 2 m cube n square ଏଇଟା ଆସିବ। ତାହେଲେ ବର୍ତ୍ତମାନ ଏଇଟା m square whole ସ୍କୋୟାରଟା ଆସିବ m4 minus ହେଉଛି 2 m cube, m square m ଗୁଣନ ହେଲେ m cube ଆସିବ, n square ଆସିବ, ପ୍ଲସ୍ ଆସିବ କେତେ ଦେଖ, ଏଠି n4 m square plus ହେଉଛି 2 m cube n square ଆସିବ। ତ ଦେଖ, ଏଠି ମାଇନସ୍ 2 m cube n ସ୍କୋୟାରଟା plus 2 m cube n square ସହିତ କ୍ୟାନସେଲ ହେଇଯିବ। ତ ରହିବ କେତେ ତାହେଲେ m4 plus ହେଉଛି n4 m square। ଏଇଟା ମଧ୍ୟ ଆମର ଆନ୍ସର ହେଇପାରିବ ଯଦି ଏଇଟାକୁ ଆମେ ସ୍କୋୟାରଟାକୁ କ୍ୟୁବ କରିଦେବା। ତ ଇଏ ଥିଲା ଆମର VB2। ତ ବର୍ତ୍ତମାନ ଆମେ VB3 ଟି କରିବା। ଦେଖ, a plus b minus c ର whole square plus a minus b minus c ର ହୋଲ୍ ସ୍କୋୟାର।
ତ ତାର ଆମେ ମେନ୍ ଅଭେଦ ସୂତ୍ରଟି ଯୋଉ ପାଇଥିଲେ a plus b plus c, ତ ଏଟା ଅଛି କ'ଣ ମାଇନସ୍ c, ତ a plus b minus c ର whole square plus a minus b minus c ର ହୋଲ ସ୍କୋୟାର। ତ ଆମେ ଜାଣିଥିଲୁ a plus b plus c ର ହୋଲ ସ୍କୋୟାରଟା a square plus b square plus c square plus 2ab plus 2bc plus 2ca। ତ ଯଦି ୟାର ଡାଇରେକ୍ଟ ଆମେ ଅଭେଦ ସୂତ୍ରଟି ପକେଇବା, ତାହେଲେ ଏଇଟା କ'ଣ ଆସିବ? A ର ସ୍କୋୟାର ହେଲା a square ଆସିବ, ପ୍ଲସ୍ b ର ସ୍କୋୟାରଟା b square ଆସିବ, ପ୍ଲସ୍ ମାଇନସ୍ c ର ସ୍କୋୟାରଟା ମଧ୍ୟ c square ଆସିବ। ତାପରେ ଯେତେବେଳେ ପ୍ଲସ୍ 2ab ପକେଇବା, plus 2 into a positive b positive ଅଛି, ତାହେଲେ ପ୍ଲସ୍ 2ab, ତାର ଆମେ ଅଭେଦକୁ ମନେ ପକେଇଦେବା, 2ab plus ଆସିବ। ପ୍ଲସ୍ ଯେତେବେଳେ 2bc କରିବା, ତାହେଲେ ପ୍ଲସ୍ ଚିହ୍ନଟା ସେତେବେଳେ ରହିବନି। କାହିଁକି ଦେଖ, ଯେତେବେଳେ ଆମେ 2 ଇଣ୍ଟୁ b କରିବା ଇଣ୍ଟୁ ଯେତେବେଳେ ମାଇନସ୍ c କରିବା, ତ ସେଇଟା କ'ଣ ହବ? ପ୍ଲସ୍ ପ୍ଲସ୍ ଗୁଣ ପ୍ଲସ୍ ଇଣ୍ଟୁ ମାଇନସ୍ ହେଲେ ମାଇନସ୍ 2bc। ତେଣୁ ଆମେ ଏଠି ଲେଖିପାରିବା ମାଇନସ୍ 2bc, 2bc। ସେମିତି ଆମେ 2ca, plus 2ca ଯୋଉ ଆସେ, 2ca, ତ 2 ଇଣ୍ଟୁ, ତ ପ୍ଲସ୍ 2 ଇଣ୍ଟୁ c ହେଲା ମାଇନସ୍ c into a ହେଲା a, ତାହେଲେ କ'ଣ ଆସିବ? ମାଇନସ୍ 2ca ଆସିବ। ତେଣୁ ଏଠି ମଧ୍ୟ ଆମେ ମାଇନସ୍ 2ca, ଏଇଟା ଡାଇରେକ୍ଟ ଆମେ ଅଭେଦର ସୂତ୍ରଟା ଏହାର ଆମେ ପକେଇଦେଲେ। ତ ନେକ୍ସଟ ସେଇପରି ଆମେ କରିପାରିବା କ'ଣ? A minus b minus c ର ହୋଲ ସ୍କୋୟାରଟା ମଧ୍ୟ ଆମେ କରିପାରିବା। ଦେଖ, ଏଟା ସର୍ଟକଟରେ କରିଦେଲି ଅଲରେଡି। ତ ଏଇଟା ସହିତ ଆମେ ବର୍ତ୍ତମାନ ୟାର ସୂତ୍ର ପକେଇବା। ତାହେଲେ a square କହିଲେ ପ୍ଲସ୍ ଯୋଉ ଅଛି, ପ୍ଲସ୍ ଚିହ୍ନ ରହିଲା, a ର ହୋଲ ସ୍କୋୟାର ହେଲା a square plus ଯୋଉ ମାଇନସ୍ b ର ସ୍କୋୟାର କଲେ ସେ b square positive ଆସିବ, ତେଣୁ ପ୍ଲସ୍ ରହିପାରିବ। ପ୍ଲସ୍ ସେମିତି c square, ତ ପ୍ଲସ୍ c ଟା ମାଇନସ୍ ଅଛି, ତ ତାର ସ୍କୋୟାର କଲେ ପ୍ଲସ୍ c square ଆସିଯିବ, ତେଣୁ ପ୍ଲସ୍ c ସ୍କୋୟାରଟା ରହିପାରିବ। ତେଣୁ a plus b plus c ର ହୋଲ ସ୍କୋୟାର ଯେମିତି a square plus b square plus c square ଆସେ, ସେଟା ଆସିଲା। ତ ସେମିତି ପ୍ଲସ୍ 2ab ଜାଗାରେ ଦେଖ ଗୋଟେ a positive minus b, ତାହେଲେ plus 2 into a into a ଜାଗାରେ ଆମର ପଜିଟିଭ ଅଛି ଏବଂ b ଜାଗାରେ ମାଇନସ୍ ଅଛି, ମାଇନସ୍ b, ତାହେଲେ 2 into a positive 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 ହେଲା, ଇଣ୍ଟୁ ଯେତେବେଳେ ନେଗେଟିଭ ହବ, ସେଟା ଆମର ଆସିବ ମାଇନସ୍ 2ab। ତେଣୁ ଏଠି ଆମେ ଲେଖିପାରିବା 2ab minus, ସେମିତି ପ୍ଲସ୍ 2bc ଟାରେ ଦେଖ, ପ୍ଲସ୍ 2 ଇଣ୍ଟୁ b, b ଟା ମାଇନସ୍ b ଅଛି, ଇଣ୍ଟୁ c ଟା ମଧ୍ୟ ମାଇନସ୍ c ଅଛି, ତେଣୁ ଏଇଟା ମାଇନସ୍ ମାଇନସ୍ ଗୁଣ ଆମେ ପ୍ଲସ୍, ତେଣୁ ପ୍ଲସ୍ ଇଣ୍ଟୁ ପ୍ଲସ୍ ରେ ପ୍ଲସ୍ ରହିବ, ପ୍ଲସ୍ 2bc, ତ ପ୍ଲସ୍ ଆମେ 2bc ଲେଖିପାରିବା। ସେଇଭଳିଆ ପ୍ଲସ୍ 2ca ଯୋଉଟା ଅଛି, ପ୍ଲସ୍ 2 ଇଣ୍ଟୁ c ଟା ମାଇନସ୍ ଅଛି, ଇଣ୍ଟୁ ଏଟା ପଜିଟିଭ ଅଛି, ତ କ'ଣ ଆସିବ? ପ୍ଲସ୍ ମାଇନସ୍ ମାଇନସ୍ ଆସିବ, ମାଇନସ୍ ଇଣ୍ଟୁ ପ୍ଲସ୍ ରେ ମାଇନସ୍ ଆସିବ, ମାଇନସ୍ 2ca। ତେଣୁ ଆମେ ଏଠି ଲେଖିପାରିବା ମାଇନସ୍ 2ca। ତ ଏଇଭଳି ଆମେ ୟାର ମଧ୍ୟ ସୂତ୍ରଟି ପକେଇଦେଲେ। ତ ଇଏ ହେଲା କଥା। ତ ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ ବନ୍ଧନୀ ଖୋଲିଦେବା। ତ ବର୍ତ୍ତମାନ a square plus ହେଲା b square plus ହେଲା c square plus ହେଲା 2ab minus 2bc minus 2ca, ଏଟା ବନ୍ଧନୀ ଖୋଲିଗଲା। ତ ୟାର ବନ୍ଧନୀ ଖୋଲିଦେଲେ ବର୍ତ୍ତମାନ plus a square plus b square plus c square minus ହେଉଛି 2ab plus ହେଉଛି 2bc minus ହେଉଛି 2ca, ଏଟା ଆସିଲା। ତ ସଜେଇବା ଆମେ ab ପାଖକୁ ab, ନଚେତ ଆମେ ଖୋଜି ଖୋଜି କାଟିଦେବା। ଦେଖ, ନ ସଜେଇଲେ ମଧ୍ୟ ହେଇପାରିବ। ଦେଖ, ଏଠି ପ୍ଲସ୍ 2ab ଟା ସହିତ ଏଠି ମାଇନସ୍ 2ab ଅଛି, ତାକୁ ଆମେ କ୍ୟାନସେଲ କରିଦେଲେ। ସେମିତି ଦେଖ, ଏଠି ମାଇନସ୍ 2bc ସାଙ୍ଗରେ ଏଠି ପ୍ଲସ୍ 2bc ଟା କ୍ୟାନସେଲ ହେଇଯିବ। ଏଟା କ୍ୟାନସେଲ ହେଲା, ଆଉ କ୍ୟାନସେଲ ହେବାର ନାହିଁ। ତେଣୁ ବର୍ତ୍ତମାନ ଆମେ ସଜେଇଦେବା। ଦେଖ, a square ପାଖକୁ a square ଆଣିବା, ତ ଚିହ୍ନ ସହିତ ଆସିବ, ସେ ପ୍ଲସ୍ ଅଛି, ତେଣୁ ପ୍ଲସ୍ a square plus ସେମିତି b square ପାଖକୁ ଆମେ b ସ୍କୋୟାରକୁ ଆଣିବା, ସିଏ ମଧ୍ୟ ପ୍ଲସ୍ ଅଛି। ସେମିତି c square ପାଖକୁ ଆମେ c ସ୍କୋୟାରଟାକୁ ଆଣିବା। ତ ଦେଖ, a square ପାଖକୁ a square ଆସିଲା, b square ପାଖକୁ b square ଆସିଲା, c square ପାଖକୁ c square ଆସିଲା। ତ ବାକି ରହିଲା କେତେ ନା ମାଇନସ୍ 2ca minus 2ca। ତ ଏତେ ଜିନିଷ ରହିଲା। ତ ବର୍ତ୍ତମାନ ଦେଖ, a square plus a ସ୍କୋୟାରଟା 2a square ହବ, ସେମିତି plus b square plus b ସ୍କୋୟାରଟା 2b square ହବ, 2b square. ସେମିତି plus c square plus c ସ୍କୋୟାରଟା 2c square. ଏତିକି ଆସିଲା। ଏଇଟା ଦେଖ, ମାଇନସ୍ 2ca minus 2ca, ଏଇଟା ଆସିବ ମାଇନସ୍ 4ca। ଏଇଟା ଆସିଲା ଆମର ଆନ୍ସର। ଏ ଆସିଲା ଭି ବିଟ୍ 3 ର ଆନ୍ସର। ତ ବର୍ତ୍ତମାନ ଆମେ IXT କରିବା। ଦେଖ, 2a minus 3b minus c ର ହୋଲ ସ୍କୋୟାର ପ୍ଲସ୍ ହେଉଛି 2a minus b plus 5c ର ହୋଲ ସ୍କୋୟାର। ତ ବର୍ତ୍ତମାନ ଏଇଟା ଆମେ କରିବା। ଦେଖ, ସେଟା a square କହିଲେ କେତେ ହେବ? 2a ର ହୋଲ ସ୍କୋୟାର, a square plus ହେଉଛି କେତେ ନା ମାଇନସ୍ 3b ର ହୋଲ ସ୍କୋୟାର ପ୍ଲସ୍ ହେଉଛି ମାଇନସ୍ c ର ହୋଲ ସ୍କୋୟାର। ତ ଏଟା ଡାଇରେକ୍ଟ ଲେଖିବୁନି, କାହିଁକି ନା ୟାର ମୂଲ୍ୟ ଗୁଡ଼ାକ ଅଲରେଡି ବାହାରିବ। ତେଣୁ ଦେଖ, a square plus minus b, ତ ମାଇନସ୍ 3b, ତ ଏଇଟା ମାଇନସ୍ ଆସିଲା। ତ ଯଦି ଆମେ ଲେଖିବା, ଆଉ ଗୋଟେ ଷ୍ଟେପ୍ ମଧ୍ୟ ଏଠି ଲେଖିଦେଇ ପାରିବା। ଯଦି ଚାହିଁବା, ଆମେ ଏଠି ଲେଖିପାରିବା କେତେ ନା 2a plus ହେଉଛି ମାଇନସ୍ ହେଉଛି 3b ପ୍ଲସ୍ ହେଉଛି ମାଇନସ୍ ସି ର ଏଇଟାର ହୋଲ୍ ସ୍କୋୟାର ଆମେ ଏଠି ଲେଖିପାରିବା। ଏଇଟା ମଧ୍ୟ ଆମେ ପ୍ଲସ୍ ଚିହ୍ନ ଦେଇକି ଏଇଟା ମଧ୍ୟ ଲେଖିଦେଇପାରିବା, 2a plus minus b plus ହେଉଛି 5c ର ଏହାର ହୋଲ୍ ସ୍କୋୟାର। ତେଣୁ ବର୍ତ୍ତମାନ a ର ହୋଲ୍ ସ୍କୋୟାର କଲେ 2a ର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି ମାଇନସ୍ 3b ର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି ମାଇନସ୍ c ର ହୋଲ୍ ସ୍କୋୟାର ପ୍ଲସ୍ ହେବ 2ab। ତାହେଲେ 2 ଇଣ୍ଟୁ a ଜାଗାରେ ହେଲା 2a into b ଜାଗାରେ ହେବ ମାଇନସ୍ 3b into ହେଲା ଏଇଟା ହେଲା 2ab plus ଏମିତି ହେବ କେତେ 2bc। ତ 2 ଇଣ୍ଟୁ b ଜାଗାରେ ହେବ ମାଇନସ୍ 3b into ହେଲା ମାଇନସ୍ c। ତ 2ab plus 2bc plus 2ca, plus 2ca ଲେଖିଲେ ଆମେ ଲେଖିବା 2 ଇଣ୍ଟୁ c, c ଟା କେତେ ଅଛି ଦେଖ, c ଟା ଆମର ଅଛି ମାଇନସ୍ c, ତ ମାଇନସ୍ c into a ହେଲା 2a, 2a। ତ ଏତିକି ଆସିଲା ଆମର ୟାର ସୂତ୍ର, 2a minus ହେଉଛି 3b minus c ର ହୋଲ୍ ସ୍କୋୟାର ଏତିକି ଆସିଲା। ତ ତା ସାଙ୍ଗରେ ଆମେ ପ୍ଲସ୍ ଏଇଟାକୁ ଲେଖିବା, ଏ ର ସ୍କୋୟାରଟା କରିବା। ତ ଏଠି ଦେଖ ପ୍ଲସ୍ ଲେଖିବା 2a ର whole square a square plus b square ଲେଖିଲେ ଆମେ ଲେଖିବା ମାଇନସ୍ b ର ହୋଲ୍ ସ୍କୋୟାର ପ୍ଲସ୍ 5c ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ଲେଖିବା 2ab, 2 into a, a ହେଲା କେତେ ନା 2a into b ହେଲା ମାଇନସ୍ b, 2ab ଆସିଲା ପ୍ଲସ୍ 2 ଇଣ୍ଟୁ b ଟା ହେଲା ମାଇନସ୍ b into c ହେଲା 5c। ତ 2bc plus 2ca, 2 into c ହେଲା 5c into a ହେଲା କେତେ ନା ଆମର a ଟା 2a। ଏତକ ଆସିଲା ସୂତ୍ର। ତ ବର୍ତ୍ତମାନ ଦେଖ ଏଠି ଆମେ ଲେଖିଲେ କେତେ 2a ର ହୋଲ୍ ସ୍କୋୟାରଟା ଆସିବ 4a square. ଏଠି ଦେଖ ମାଇନସ୍ ଟାର ସ୍କୋୟାର କଲେ ପ୍ଲସ୍ ଆସିବ, ତେଣୁ ଏଇ ପ୍ଲସ୍ ରହିବ, ପ୍ଲସ୍ ହେଉଛି 9b square plus ଏଠି ମାଇନସ୍ ର ସ୍କୋୟାର କଲେ ପ୍ଲସ୍ ଆସିବ, ପ୍ଲସ୍ ହେଲା c ର ସ୍କୋୟାର। ଏଠି ଆସିବ ପ୍ଲସ୍ ପ୍ଲସ୍ ଗୁଣନ ହେଇକି ପ୍ଲସ୍ ଇଣ୍ଟୁ ମାଇନସ୍ ଯେତେବେଳେ ହେବ ମାଇନସ୍ ଆସିବ, ତେଣୁ 2 ଦୁଣେ 4, 4 3 ହେଲା 12 ab। ସେମିତି ଏଟା ବି ଦେଖ ମାଇନସ୍ ମାଇନସ୍ ପ୍ଲସ୍ ହେବ, ଇଣ୍ଟୁ ପ୍ଲସ୍ ହେଲେ ପ୍ଲସ୍ ରହିବ, ତେଣୁ ପ୍ଲସ୍ 3 ଦୁଣେ ହେଲା 6 bc। ସେମିତି ଦେଖ ଏଟା plus into minus minus, minus into plus ରେ ମାଇନସ୍ ରହିବ, ତ ମାଇନସ୍ ହେଉଛି 4ca। ତ ୟାର ସୂତ୍ରଟା ଅଲରେଡି ପ୍ରଥମର ସୂତ୍ର ଆମର ଏତିକି ପାଇଲେ, ଏତିକି ପାଇଲେ। ପ୍ଲସ୍ ଏଇଟାର ବର୍ତ୍ତମାନ ରହିବ କ'ଣ, ଏଇଟା ରହିବ 2a ର ହୋଲ୍ ସ୍କୋୟାର ହେବ ଏଠି 4a square minus b ର ସ୍କୋୟାରଟା ହେବ ପ୍ଲସ୍ ହେବ b square, plus ହେବ b square plus ହେବ 5c ର ହୋଲ୍ ସ୍କୋୟାରଟା ଆସିବ 25c square. ଏଟା ଆସିଲା। ତ plus 2 into 2a into minus b, ତ plus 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 into minus ହେଲା ମାଇନସ୍, ତ ମାଇନସ୍ ଆସିବ କେତେ ଆମର 4ab। ତାପରେ ଦେଖ ଏଟା plus into minus minus, minus into plus ହେଲା ମାଇନସ୍, ତ 10bc ଏଟା ଆମର ଆସିବ ପ୍ଲସ୍ ଆସିବ, ତ 5 ଦୁଣେ 10, 10 ଦୁଣେ 20, ପ୍ଲସ୍ ହେଉଛି 20 ca। ଏତିକି ଆସିଲା ଆମର ଗୁଣଫଳ ca। ତ ବର୍ତ୍ତମାନ ଦେଖ ଆମେ ବନ୍ଧନୀ ଖୋଲିବା, 4a square plus ହେବ 9b square plus ହେବ c square minus ହେଉଛି 12ab plus ହେଉଛି 6bc minus ହେଉଛି 4ca। ତ ଏଟା ବନ୍ଧନୀ ଖୋଲିଗଲା ପ୍ରଥମର, ତାପରେ ବନ୍ଧନୀଟା ପୁଣି ସେକେଣ୍ଡ ଖୋଲିବ, ତ 4a square plus ହେଲା b square plus ହେଉଛି 25c square, ତାପରେ ଆସିବ 4ab minus minus 10bc plus ହେଉଛି 20ca। ଏଟା ଆସିଲା ca, 20ca। 20ca। ତ ଏଇଟା ଆସିଲା, ବନ୍ଧନୀ ଖୋଲିଦେଲି। ତ ବର୍ତ୍ତମାନ ଆମେ ସଜେଇବା, ତ ସେମିତି ତ କଟିବାର କିଛି ନାହିଁ। ତ ବର୍ତ୍ତମାନ a square ପାଖକୁ a square ରଖିବା, 4a square ପାଖକୁ a square ଆଉ କୋଉଠି ଅଛି ଦେଖ, ଏଇଟା ଗୋଟେ 4a square ଅଛି, ତ ପ୍ଲସ୍ ହେଲା 4a square. ତ a square ଗୁଡ଼ାକ ଅଲରେଡି ସଜିଗଲା। ତାପରେ b square ଗୁଡ଼ାକ ଆଣିବା, ଏଠି ପ୍ଲସ୍ ହେଉଛି 9b square, ଆଉ ଏଠି ଦେଖ ଏଇଟା ଗୋଟେ b square ରହିଲା, ପ୍ଲସ୍ b square. ତ ସେମିତି b square ଗୁଡ଼ାକ ସରିଲା। C square ଦେଖ ଏଇଟା ପ୍ଲସ୍ c square ଏଇଟା ରହିଛି, ତା ପାଖକୁ ଆଣିବା, ପ୍ଲସ୍ ହେଉଛି 25c square. ତ ଦେଖ ଦ୍ୱିଘାତ ଗୁଡ଼ାକ ଅଲରେଡି ଆମେ ସଜେଇ ସାରିଲେ, ତାପରେ ଆମେ ab ଗୁଡ଼ାକ ସଜେଇବା। ତ ଦେଖ ମାଇନସ୍ 12ab minus ହେଉଛି 12ab minus ହେଉଛି 4ab। ତ ab ଗୁଡ଼ାକ ସଜେଇଲା, ତାପରେ BC ସଜେଇବା। ଦେଖ, ପ୍ଲସ୍ ହେଲା 6bc, minus ଆସିଲା 10bc। ତ BC ଗୁଡ଼ାକ ସଜେଇଲା, ତାପରେ CA ସଜେଇବା। ଦେଖ, CA ଏଇଟା ପ୍ରଥମ ମାଇନସ୍ ଅଛି, ତ ତାପରେ ପଜିଟିଭ ଅଛି 20, ତ 20 ପଜିଟିଭଟା ପ୍ରଥମେ ଲେଖିବା। ଆମର ଏଇଟା ଆସିଲା 20CA minus ହେଲା 4CA। କାମ କରିବା ପାଇଁ ସୁବିଧା ହେବ। ତ ଦେଖ, ଏଠି 4a square plus 4a square, ତାହେଲେ 8a square ଆସିବ। ଦେଖ, 9b square plus b square ହେବ, ପ୍ଲସ୍ ହେଲା 10b square. ସେମିତି c square ଦେଖ, ଗୋଟେ c square plus 25 c square ହେବ 26 c square। ତାପରେ ଦେଖ, ଏଠି ମାଇନସ୍ 12ab minus 4ab, ତ ମାଇନସ୍ ମାଇନସ୍ ଦୁଇଟା ଯାକ ଅଛି, ସରଳ ହେଲେ କ'ଣ ହେବ? ମାଇନସ୍ ଚିହ୍ନ ହେବ, ମିଶିଯିବ। 12 4 ହେଲା 16 ab ହେବ। ତ ଏଇଟା ଆସିଲା। ତାପରେ ଦେଖ, 6bc ରୁ ମାଇନସ୍ 10bc ହେବ, ତାହେଲେ 6 ରୁ 10 ବିୟୋଗ ହେଲେ ଆମର ମାଇନସ୍ ଆସିବ। ତେଣୁ ବର୍ତ୍ତମାନ ମାଇନସ୍ 4bc plus, ଦେଖ, ଏଠି ପ୍ଲସ୍ 20c ଅଛି, ସେଥିରୁ ମାଇନସ୍ ହେବ 4ca, ତାହେଲେ 20ରୁ 4 ବିୟୋଗ ହେଲେ ଆମର 16 ଆସିବ ପଜିଟିଭରେ, ତାହେଲେ 16ca। ତ ଏଇଟା ଆସିଲା ଆମର ଆନ୍ସର। ତ ଇଏ ଥିଲା IX ନମ୍ବରଟି। ତ x ନମ୍ବରଟି କରିବା। ଦେଖ, 3x 4y plus z ର ହୋଲ୍ ସ୍କୋୟାର ମାଇନସ୍ ହେଉଛି x 2y z ର ହୋଲ୍ ସ୍କୋୟାର। ତ ଏଟାକୁ ମଧ୍ୟ ଆମେ ଦେଖ ଏଇନା ଲେଖିଦେବା। ଆମେ ଲେଖିବା କ'ଣ? 3x, a ହେଲା a, plus ହବ, ମାଇନସ୍ ହେଉଛି 4y plus ହେଲା z ୟାର ହୋଲ୍ ସ୍କୋୟାର। ସେଇଥିରୁ ମାଇନସ୍ ହବ କ'ଣ ନା ଏଠି ମଧ୍ୟ ଆମେ x plus minus 2y plus minus z ର ହୋଲ୍ ସ୍କୋୟାର ଲେଖିପାରିବା। Z ର ହୋଲ୍ ସ୍କୋୟାର, ଏଇଟାର ହୋଲ୍ ସ୍କୋୟାର ଆସିବ। ତେଣୁ ଦେଖ, a plus b plus c ର ହୋଲ୍ ସ୍କୋୟାର, ଏଟା ମଧ୍ୟ a plus b plus c ର ହୋଲ୍ ସ୍କୋୟାର। ତ ବର୍ତ୍ତମାନ ଦେଖ, ଏଟାକୁ ପକେଇଲେ a square କହିଲେ 3x ର ହୋଲ୍ ସ୍କୋୟାର, ଇଏ ହେଲା a square plus b square କହିଲେ ମାଇନସ୍ ହେଉଛି 4y ର ହୋଲ୍ ସ୍କୋୟାର ପ୍ଲସ୍ c square କହିଲେ z ର ହୋଲ୍ ସ୍କୋୟାର। ତାହେଲେ a square plus b square plus c square ଆସିଲା, ପ୍ଲସ୍ 2ab, ତ 2 ଇନଟୁ a ହେଲା 3x into b ହେଲା ମାଇନସ୍ 4y, ତ ପ୍ଲସ୍ 2ab ଆସିଗଲା, ପ୍ଲସ୍ 2bc, 2 into b ହେବ କେତେ? B ଟା ହେଲା ମାଇନସ୍ ହେଉଛି 4y into c ହେଲା z। ତାହେଲେ plus 2ab plus 2bc plus 2ca, plus 2c ଆସିଲେ 2 ଇନଟୁ c ହେଲା କେତେ ନା z into ହେଲା a ହେଲା କେତେ ନା 3x। ଏଇଟା ଆସିଲା ଆମର ପ୍ରଥମ ୟାର ହୋଲ୍ ସ୍କୋୟାର। ସେଇଥିରୁ ଆମର ମାଇନସ୍ ହେବ। ଦେଖ, ମାଇନସ୍ ହେବ କ'ଣ? X plus minus 2y plus ହେଉଛି ମାଇନସ୍ z ର ହୋଲ୍ ସ୍କୋୟାର। ତ ଏଇଟା ମଧ୍ୟ ସୂତ୍ର ପକେଇବା କ'ଣ? ଏଠି x ର whole square a square plus ହେଉଛି b ର ହୋଲ୍ ସ୍କୋୟାର କହିଲେ ମାଇନସ୍ 2y ର whole square plus minus z ର ହୋଲ୍ ସ୍କୋୟାର। ଏଠି ପ୍ଲସ୍ 2ab ଆସିଲେ ପ୍ଲସ୍ 2 ଇନଟୁ a ହେଲା x ଇନଟୁ b ଟା ଆସିବ କେତେ ନା ମାଇନସ୍ 2y। ଏଟା ହେଲା a square plus b square plus c square plus 2ab plus 2bc। 2bc ଆସିଲେ 2 ଇନଟୁ b ହେଲା ମାଇନସ୍ 2y into c ହେଲା ମାଇନସ୍ z plus 2ca କହିଲେ 2 ଇନଟୁ ହେଲା ମାଇନସ୍ z into ହେଲା x into ହେଲା x। ଏଟା ଆସିଲା ଆମର ଅଭେଦର ସୂତ୍ର ପଡ଼ିଗଲା ଅଲରେଡି। ତ ବର୍ତ୍ତମାନ ଦେଖିବା, ଦେଖ, 3x ର ହୋଲ୍ ସ୍କୋୟାର ହେବ 9x square, ଏଠି ମାଇନସ୍ ର ସ୍କୋୟାର କଲେ ପ୍ଲସ୍ ଆସିଯିବ, 16y square plus z ର ହୋଲ୍ ସ୍କୋୟାରଟା z square ଆସିବ, ପ୍ଲସ୍ ଆସିବ। ଏଟା ଦେଖ, plus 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 into minus, ଯେତେବେଳେ ମାଇନସ୍ ରହିବ, ଏଟା ପ୍ଲସ୍ ଆଉ ଆସିବ ନାହିଁ, ତ ଏଟା ମାଇନସ୍ ହେବ 24xy, 24xy। ସେମିତି ଏଟା ଦେଖ, ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ ସାଙ୍ଗରେ ପ୍ଲସ୍ ମାନେ ମାଇନସ୍ ରହିବ, ମାଇନସ୍ ହେଉଛି 8yz plus ହେବ 6zx। ଏଟା ଆସିଗଲା। ତ ଏଟା ପ୍ରଥମର ଆସିଲା, ଦ୍ୱିତୀୟଟା ଦେଖିବା ମାଇନସ୍ ରେ ଆସିବ। ତ ଦେଖ, x ର ହୋଲ୍ ସ୍କୋୟାରଟା ଆସିବ ଆମର x square, minus 2y ର ସ୍କୋୟାରଟା ପ୍ଲସ୍ ଆସିବ 4y square, minus z ର ସ୍କୋୟାରଟା ପ୍ଲସ୍ ରେ ଆସିବ z ର ହୋଲ୍ ସ୍କୋୟାର ମାନେ z square. ତ ବର୍ତ୍ତମାନ ଦେଖ, ପ୍ଲସ୍ ପ୍ଲସ୍ ମାଇନସ୍ ମନେ ଅଛି, ତ plus into plus plus into minus ହେଲା ମାଇନସ୍, ତାହେଲେ 4xy। ସେମିତି ଦେଖ, plus minus minus into minus ହେଲେ ପୁଣି ପ୍ଲସ୍ ଆସିଯିବ, ତାହେଲେ ସେଟା plus 4yz, plus into minus minus, minus into plus ହେଲା ମାଇନସ୍ 2zx।
ତ ଏଇଟା ଆସିଲା ଆମର ଅଭେଦର ସୂତ୍ର ଅନୁସାରେ ଗୁଣଫଳଟା ଆସିଗଲା। ତ ବର୍ତ୍ତମାନ ଦେଖିବା, ତ ବର୍ତ୍ତମାନ ଏଇଟାକୁ ବନ୍ଧନୀ ଖୋଲିବା। ତ 9x square plus ହେଲା 16y square plus ହେଲା z square minus 24xy minus ହେଉଛି 8yz plus ହେବ 6zx। ତ ଦେଖ, ଏତିକି ଜିନିଷ ଯେହେତୁ ମାଇନସ୍ ହେବ, ତାହେଲେ ଏମାନଙ୍କର ଚିହ୍ନ ଗୁଡ଼ାକ ବଦଳିଯିବ। ତ ଏଇଟା ପ୍ଲସ୍ ଅଛି, ମାଇନସ୍ ହେଲା x square, ଇଏ ପ୍ଲସ୍ ହେଲା, ମାଇନସ୍ ହେଲା 4y square, ଇଏ ପ୍ଲସ୍ z square minus ହେବ z square, ଇଏ ମାଇନସ୍ 4xy ଟା ପ୍ଲସ୍ ହେବ 4xy, ଇଏ ପ୍ଲସ୍ yz ଟା ମାଇନସ୍ ହେଉଛି 4yz, ଇଏ ମାଇନସ୍ ଟା ପ୍ଲସ୍ ହେବ 2zx। ତ ଏତିକି ଆସିଲା ଆମର ସଜ୍ଜିତ ରୂପଟି। ତ ବର୍ତ୍ତମାନ ଦେଖ, ଆମେ ତାକୁ ପୁଣି ଆଉ ଥରେ ବର୍ତ୍ତମାନ ଘାତାଙ୍କ ଅନୁସାରେ ଲେଖିବା। X square ପାଖକୁ x square ଯୋଉ ଅଛି, ଦେଖ, 9x square ପାଖକୁ ଆମେ ଆଣିବା ଏଠି x square minus x square, ତ ମାଇନସ୍ x square ଆସିଲା। ସେମିତି y square ପାଖକୁ ଦେଖ, ପ୍ଲସ୍ 16y square ଅଛି, ତା ପାଖକୁ y square ଆଣିଲେ ମାଇନସ୍ ହେବ 4y square, ତ y square ସରିଲା। ସେମିତି z square ଦେଖ, ଏଇଟା ପ୍ଲସ୍ ହେଉଛି z square, ତା ପାଖକୁ ଆଉ z square, ଏଠି ଯୋଉ ମାଇନସ୍ z square ଅଛି ସେଟା କଟିଯିବ ଅଲରେଡି। ତ ଆମେ ଘାତାଙ୍କ ଅନୁସାରେ ଅଲରେଡି ସଜେଇ ସାରିଲେ। ବର୍ତ୍ତମାନ ଆସିବ xy। ତ ଦେଖ, ଏଟା ମାଇନସ୍ 24xy, ଏଠି ପ୍ଲସ୍ 4xy। ଆଗେ ପ୍ଲସଟା ଲେଖିଲେ ଭଲ, ତେଣୁ ପ୍ଲସ୍ 4xy ଟା ଲେଖିଦେବା, ତାପରେ ମାଇନସ୍ ହେବ 24xy। ସୁବିଧା ହେବ ଏଇଟା କରିବା ପାଇଁ। ତ ବର୍ତ୍ତମାନ xy ଗୁଡ଼ାକ ସରିଲା, ତାପରେ yz ଟା ଆସିବ। Yz ଦେଖ, ଏଠି ମାଇନସ୍ ଅଛି, ଏଠି ବି ମାଇନସ୍ yz ଅଛି, ତ ଦୁଇଟା ଯାକ ମାଇନସ୍, ତେଣୁ ଯୋଉଟା ଲେଖିଲେ ବି ପ୍ରଥମେ କିଛି ଅସୁବିଧା ନାହିଁ। ଏଠି ମାଇନସ୍ 8yz, ଏଟା ଆସିବ ମାଇନସ୍ ହେଉଛି 4yz, ତାହେଲେ yz ଗଲା। ତାପରେ zx ଗୁଡ଼ାକ ଦେଖ, zx ଏଟା ଆସିଲା ପ୍ଲସ୍ ହେଉଛି 6zx, ଆଉ ଏଠି ଆସିଲା ପ୍ଲସ୍ 2zx। ତ ଇଏ ଆସିଲା, ସଜିଗଲା ଅଲରେଡି। ତ ଦେଖ, ଯଦି ତମେ ଠିକ ସେ ଲେଖିବ, ଠିକ ସେ ଘାତାଙ୍କ ଅନୁସାରେ ଲେଖିବ, ଗଣିବା ପାଇଁ ପଡ଼ିବନି, ଠିକ ପଦ ଆସିଯିବ। ତ ବର୍ତ୍ତମାନ ଦେଖ, 9x square minus x square, 9ଟା x square ଗୋଟେ x square minus ହେଉଛି, ତେଣୁ 8x square ଆସିବ ଏଠି। ସେମିତି y square ଦେଖ, 16y square 4y square ଟା ଅଲରେଡି ବିୟୋଗ ହେଲେ କେତେ ବାହାରିବ ଆମର? ପ୍ଲସ୍ ରହିବ 12y square। ସେମିତି ଦେଖ, ଏଇଟା z square plus minus z square already cancel ହେଇଗଲା। ତ ଦେଖ, ଏଠି 4xy ରୁ 24xy ଯେତେବେଳେ ବିୟୋଗ ହବ, ତ ସେଇଟା ଆସିବ କ'ଣ? 4 ରୁ ଯେତେବେଳେ 24 ବିୟୋଗ ହବ, ମାଇନସ୍ ହେବ 20xy, ମାଇନସ୍ 20xy ହେଲା, xy ଟା ସରିଲା। ବର୍ତ୍ତମାନ ଦେଖ, yz ଗୁଡ଼ା ଇଏ ମାଇନସ୍ 8yz minus 4yz, ତ ମାଇନସ୍ ମାଇନସ୍ ଅଲରେଡି ମାଇନସ୍ ରେ ରହିବ କିନ୍ତୁ ମିଶିଯିବ। 8 4 ହେଲା 12 ହବ, 12yz। ସେମିତି zx ଗୁଡ଼ାକ ଦେଖ, 2zx, 6zx ସାଙ୍ଗରେ 2zx ମିଶିଯିବ, ତାହେଲେ 6 2 ହେଲା କେତେ? 8, ଅଲରେଡି ପ୍ଲସ୍ ରହିବ 8zx। ତ ଏତିକି ଆସିଲା ଆମର ଆନ୍ସର। ତ ପିଲାମାନେ, ଆଜି ପାଇଁ 8 ନମ୍ବର ପ୍ରଶ୍ନଟି ଏଇଠି ଶେଷ ହେଇଛି। ତ ଆଶା କରେ ନିଶ୍ଚିତ ଭାବରେ ତୁମମାନେ ଏଇ ଭିଡ଼ିଓଟି ଦେଖି ନିଶ୍ଚିତ ଭାବରେ ଏଗୁଡ଼ାକ ଭଲ ଭାବରେ ବୁଝିପାରିବ ଏବଂ ତୁମେ କାର୍ଯ୍ୟରେ ଲଗେଇ ପାରିବ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମର ଉପକାର ଆସିବ ଏବଂ ତୁମମାନେ ଯଦି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ ଏବଂ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Thank you.